Hello students, welcome to Supernova Education. ଆଜି ଆମେ ଭୌତିକ ବିଜ୍ଞାନର ସେକେଣ୍ଡ ଚାପ୍ଟର ଅମ୍ଳ, କ୍ଷାରକ ଓ ଲବଣ ବିଷୟରେ ପଢ଼ିବା। Then let's start. ତ ଆମେ କ'ଣ ଜାଣିଲେ? ଅମ୍ଳ ଏବଂ କ୍ଷାରକ କହିଲେ ଆମେ କ'ଣ ବୁଝୁ ନା, ଅମ୍ଳ ଆମକୁ ସାଧାରଣତଃ ଖଟା ଲାଗିଥାଏ। ଯଥା ଅମ୍ଳର ସବୁ ଉଦାହରଣ କ'ଣ ସବୁ ଅଛି? ଲେମ୍ବୁ, ଦହି, ଏସବୁ ଜାଣିଛେ, ଆମକୁ ଏସବୁ ଖଟା ଲାଗେ। ତ ସାଧାରଣତଃ ଆମକୁ ଅମ୍ଳଟା ଖଟା ଲାଗିଥାଏ। ଆଉ କ'ଣ ଅମ୍ଳର ଏକ୍ଜାମ୍ପଲ୍ସ ଅଛି? ଭିନେଗାର। ସେହିପରି କ୍ଷାରକର କ'ଣ? କ୍ଷାରକ କହିଲେ କ'ଣ ବୁଝୁ? କ୍ଷାରକ ସାଧାରଣତଃ ଆମକୁ ଖାରିଆ ଲାଗିଥାଏ। ଏଇଟା ତୁମେ ପୂର୍ବ କ୍ଲାସରେ ମଧ୍ୟ ପଢ଼ିଛ ଯେ କ୍ଷାରକ ଆମକୁ ସାଧାରଣତଃ ଖାରିଆ ଲାଗେ। ତ କ୍ଷାରକର କ'ଣ ସେମିତି ଏକ୍ଜାମ୍ପଲ୍ସ ଅଛି ନା, ସାବୁନ ଗୋଟେ କ୍ଷାରକ ହେଲା, ତ ତୁମେ ଜାଣିଛ। ଦେନ୍ ଅମ୍ଳ ଆମର ଲାଲ ଲିଟମସ୍, ସରି, ଅମ୍ଳ ନୀଳ ଲିଟମସକୁ ଲାଲ କରିଥାଏ ଏବଂ କ୍ଷାରକ ଆମର ଲାଲ ଲିଟମସକୁ, ଏଠି ଯୋଉ ଲିଟମସ୍, ଏଇଟା କ୍ଷାରକ ଆମର ଲାଲ ଲିଟମସକୁ ନୀଳ କରିଥାଏ। ଏଇ ଯୋଉ ଲିଟମସ୍ କଥା ମୁଁ ଏଠି କହୁଛି, ତ ଏଇ ଯୋଉ ଲିଟମସଟା ଆମେ ଏକ ପ୍ରାକୃତିକ ସୂଚକ ଏବଂ ଏହାକୁ ଆମେ ଅମ୍ଳ କ୍ଷାର ସୂଚାଇବା ପାଇଁ ବ୍ୟବହାର କରିଥାଉ। ସେହିପରି ଅମ୍ଳ ଆଉ କ'ଣ କରିଥାଏ ନା, ଅମ୍ଳ ଆମକୁ ଜଳୀୟ ଦ୍ରବଣରେ H+ ଆୟନ ଦେଇଥାଏ। କୋଉଥିରେ ନା ଜଳୀୟ ଦ୍ରବଣରେ, ଜଳୀୟ ଦ୍ରବଣରେ। ସେହିପରି କ୍ଷାର ଆମକୁ ଜଳୀୟ ଦ୍ରବଣରେ OH- ଆୟନ ଦେଇଥାଏ, OH- ଆୟନ ଦେଇଥାଏ। ହେଲା, ତ ଏଇଟା ଆମେ ବୁଝିଲେ ଅମ୍ଳ କ'ଣ ଏବଂ କ୍ଷାରକ କ'ଣ ବୋଲି ଜାଣିପାରିଲେ। ଚାଲ ଦେଖିବା ଲବଣ କହିଲେ ଆମେ କ'ଣ ବୁଝୁ ନା, ଏଇ ଲବଣ କିପରି ସୃଷ୍ଟି ହୋଇଥାଏ ନା, ଅମ୍ଳ ଏବଂ କ୍ଷାରକ ଯେତେବେଳେ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି, ଲବଣ ଓ ଜଳ ଉତ୍ପନ୍ନ କରିଥାନ୍ତି। ହେଲା, ଆମେ ଜାଣିଛେ ଅମ୍ଳ ଏବଂ କ୍ଷାର ପରସ୍ପରକୁ ପ୍ରଶମନ କରନ୍ତି। ହେଲା, ଅମ୍ଳ କ୍ଷାର ପ୍ରଶମନ କରନ୍ତି, ଅର୍ଥାତ୍ ଅମ୍ଳ କ୍ଷାରକ ପ୍ରଭାବକୁ ଏବଂ କ୍ଷାରକ ଅମ୍ଳର ପ୍ରଭାବକୁ ପ୍ରତିହତ କରିଥାଏ। ହେଲା, ତ ବୁଝିପାରିଲ ତୁମେ ଅମ୍ଳ, କ୍ଷାରକ ଏବଂ ଲବଣ କହିଲେ କ'ଣ ବୁଝୁ? ତ ଆମେ ଦେଖିଲେ ପୂର୍ବରେ ଯେ ସାଧାରଣତଃ ଅମ୍ଳ ଆମକୁ ଖଟା ଲାଗେ, କ୍ଷାରକ ସାଧାରଣତଃ କ୍ଷାରିଆ ଲାଗେ। ତ ଆମେ କ'ଣ ସବୁ ଜିନିଷକୁ ଏମିତି ଟେଷ୍ଟ କରିକି କହିବା କି ଏଇଟା ଅମ୍ଳ ଏବଂ ଏଇଟା କ୍ଷାର ବୋଲି? କହିପାରିବାନି। କାରଣ ଆମେ ସିନା ଲେମ୍ବୁକୁ ଟେଷ୍ଟ କରିପାରିବା, ଦହିକୁ ଟେଷ୍ଟ କରିପାରିବା, ଯାହା ଆମ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ହିତକର ଆମେ ଖାଇପାରିବା, ସେଟା ଟେଷ୍ଟ କରିପାରିବା, କିନ୍ତୁ ସାବୁନକୁ ତ ଆମେ ଟେଷ୍ଟ କରିପାରିବାନି ନା। ତ ଏଇସବୁ ଜିନିଷ ପାଇଁ, କାରଣ ବିଭିନ୍ନ ଅମ୍ଳ ଏବଂ କ୍ଷାରକ ଆମ ସ୍ୱାସ୍ଥ୍ୟ ପାଇଁ ଅହିତକର ମଧ୍ୟ, ଆମ ସ୍ୱାସ୍ଥ୍ୟ ପାଇଁ ହାନିକର। ତ ସେଥିପାଇଁ ଆମେ ଅମ୍ଳ କ୍ଷାରକୁ ଚିହ୍ନିବା ପାଇଁ କିଛି ସୂଚକ ବ୍ୟବହାର କରିଥାଉ। ତ ଏ ସୂଚକ କହିଲେ କ'ଣ ବୁଝୁ ନା, ଯାହା ଦ୍ରବଣରେ, କୌଣସି ବି ଦ୍ରବଣରେ ଅମ୍ଳ କିମ୍ବା କ୍ଷାରକର ସୂଚନା ଦେଇଥାଏ, ଅମ୍ଳ ବା କ୍ଷାରକର ସୂଚନା ଦେଇଥାଏ, ତାହାକୁ ଆମେ ସୂଚକ ବୋଲି କହିଥାଉ। ଏହାକୁ ଅମ୍ଳ କ୍ଷାର ସୂଚକ ମଧ୍ୟ କୁହାଯାଏ, ଅମ୍ଳ କ୍ଷାରକ ସୂଚକ ବୋଲି ମଧ୍ୟ କହିଥାଉ। ହେଲା, ତ ଏଇ ଯୋଉ ସୂଚକ ଅଛି, ସୂଚକ ମୁଖ୍ୟତଃ ଦୁଇ ପ୍ରକାରର ହୋଇଥାଏ। କ'ଣ କ'ଣ ନା, ଆମର ପ୍ରଥମରେ ପ୍ରାକୃତିକ ସୂଚକ, ପ୍ରାକୃତିକ ସୂଚକ ଓ କୃତ୍ରିମ ସୂଚକ ବା ସଂଶ୍ଳେଷିତ ସୂଚକ ମଧ୍ୟ ଆମେ କହିଥାଉ। କୃତ୍ରିମ ସୂଚକକୁ ଆମେ ସଂଶ୍ଳେଷିତ ସୂଚକ ମଧ୍ୟ କହିଥାଉ। ତ ଚାଲ ଆମେ ଦେଖିବା ଏଇ ପ୍ରାକୃତିକ ସୂଚକ କହିଲେ କ'ଣ ଏବଂ ସଂଶ୍ଳେଷିତ ସୂଚକ କ'ଣ। ପ୍ରାକୃତିକ ସୂଚକ ଆମେ ସାଧାରଣତଃ ପ୍ରକୃତିରୁ ପାଇଥାଉ। ପ୍ରାକୃତିକ ତେଣୁକରି ହେଉଛି ପ୍ରକୃତିରୁ ପାଇଥାଉ।
ଏବଂ ସଂଶ୍ଳେଷିତ ସୂଚକ ସାଧାରଣତଃ ମନୁଷ୍ୟକୃତ ହୋଇଥାଏ। ମନୁଷ୍ୟକୃତ ସୂଚକକୁ ଆମେ ସଂଶ୍ଳେଷିତ ସୂଚକ ବୋଲି କହିଥାଉ। ତ ପ୍ରାକୃତିରୁ ମିଳୁଥିବା ସୂଚକ ବା ପ୍ରାକୃତିକ ସୂଚକର କିଛି ଉଦାହରଣ ଦେଖିବା। ପ୍ରଥମ ଉଦାହରଣ ଆମେ ଜାଣିଛେ ଲିଟମସ୍ ପେପର ହେଲା। ଲିଟମସ୍ ହେଇଗଲା ଆମର ପ୍ରାକୃତିକ ସୂଚକ। ଆଉ କ'ଣ ସେହିପରି ପ୍ରାକୃତିକ ସୂଚକ ରହିଛି? ଯଥା ହଳଦୀ, ପେଟୁନିଆ ହେଲା, ପେଟୁନିଆ। ଆଉ କ'ଣ ଅଛି ନା ଆମର ଲାଲ ବନ୍ଧାକୋବି ପତ୍ର, ଲାଲ ବନ୍ଧାକୋବି ପତ୍ର। ଆଉ ସବୁ କେତେକ ଫୁଲର ପାଖୁଡ଼ା, ଯଥା କେତେକ ଫୁଲ ଯଥା ସବୁ କ'ଣ ନା ଆମର ହାଇଡ୍ରାଞ୍ଜିଆ, ପେଟୁନିଆ, ହାଇଡ୍ରାଞ୍ଜିଆ, ପେଟୁନିଆ ଏବଂ ଜେରାନିୟମ ଆଦିର ପାଖୁଡ଼ା। ଏହିସବୁ ଫୁଲର ପାଖୁଡ଼ାକୁ ମଧ୍ୟ ଆମେ ପ୍ରାକୃତିକ ସୂଚକ ରୂପେ ବ୍ୟବହାର କରିଥାଉ। ହେଲା, ଆଦିର ପାଖୁଡ଼ା। ତ ତୁମେ ବୁଝିପାରିଲ ପ୍ରାକୃତିକ ସୂଚକ କ'ଣ ଏବଂ ତାର ଉଦାହରଣ ଦେଖିଲ। ସେହିପରି ସଂଶ୍ଳେଷିତ ସୂଚକର କିଛି ଏକ୍ଜାମ୍ପଲ ଦେଖିବା। ସଂଶ୍ଳେଷିତ ଏକ୍ଜାମ୍ପଲ କ'ଣ ନା ମିଥାଇଲ ଅରେଞ୍ଜ। ମିଥାଇଲ ଅରେଞ୍ଜ ଏକ ସଂଶ୍ଳେଷିତ ସୂଚକ। ଏବଂ ଆଉ କ'ଣ ରହିଛି? ଫେନଲଫଥାଲିନ୍, ଫେନଲଫଥାଲିନ୍ ଏ ମଧ୍ୟ ଏକ ସଂଶ୍ଳେଷିତ ସୂଚକର ଉଦାହରଣ। ତ ଏଠି ଆମେ ବୁଝିପାରିଲେ ପ୍ରାକୃତିକ ସୂଚକ କ'ଣ ଏବଂ ସଂଶ୍ଳେଷିତ ସୂଚକ କ'ଣ ଏବଂ ତାର ଉଦାହରଣ ମଧ୍ୟ ଦେଖିଲେ। ତ ଚାଲ ଆମେ ଦେଖିବା ଲିଟମସ୍ ଦ୍ରବଣ ବିଷୟରେ ଅଧିକ ଜାଣିବା। ଲିଟମସ୍ ଏକ ପ୍ରାକୃତିକ ସୂଚକ, ଏଇଟା ତୁମେ ଜାଣିଛ, ପ୍ରାକୃତିକ ସୂଚକ। ଏବଂ ଲିଟମସକୁ ଆମେ ପ୍ରକୃତିରୁ ପାଇଥାଉ, କିନ୍ତୁ ପ୍ରକୃତିରୁ ଆମେ କୋଉଠୁ ପାଇଥାଉ ନା ଥାଲୋଫାଇଟା ଶ୍ରେଣୀର ଶୈବାଳିକାରୁ ଆମେ ଲିଟମସ୍ ପେପର ବା ଲିଟମସ୍ ଦ୍ରବଣ ଥାଲୋଫାଇଟା ଶ୍ରେଣୀର ଶୈବାଳିକାରୁ ଆମେ ପାଇଥାଉ। ଥାଲୋଫାଇଟା ଶ୍ରେଣୀର ଶୈବାଳିକା ତୁମେ ନବମ କ୍ଲାସରେ ପଢିଥିବ। ଥାଲୋଫାଇଟା କ'ଣ ଜୀବବିଜ୍ଞାନରେ ପଢିଛ। ତ ସେଇ ଥାଲୋଫାଇଟା ଶ୍ରେଣୀର ଶୈବାଳିକାରୁ ଲିଟମସ୍ ନିଷ୍କାସନ କରାଯାଏ, ନିଷ୍କାସନ କରାଯାଏ। ହେଲା, ତ ଏହାକୁ ଆମେ ସୂଚକ ଭାବରେ ବ୍ୟବହାର କରିଥାଉ। ଅମ୍ଳ କ୍ଷାରର ସୂଚନା ଦେଇଥାଏ, ତେଣୁକରି ଆମେ ଅମ୍ଳ କ୍ଷାର ସୂଚକ ଭାବେ ବ୍ୟବହାର କରିଥାଉ। ଏବଂ ଯେଉଁ ଦ୍ରବଣଟି ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ, କୌଣସି ଦ୍ରବଣ ଯଦି ଅମ୍ଳୀୟ ବା କ୍ଷାରୀୟ ନ ହେଇଥିବ, କ୍ଷାରୀୟ ନୁହେଁ, ତେବେ ଆମ ଲିଟମସ୍ ଦ୍ରବଣର ରଙ୍ଗ ନୀଳ ଲୋହିତ ବା ପର୍ପଲ କଲର ରହିଥାଏ, ନୀଳ ଲୋହିତ। ଅର୍ଥାତ୍ ନ୍ୟୁଟ୍ରାଲ ସଲ୍ୟୁସନରେ ଆମର ଲିଟମସର ଦ୍ରବଣ ନୀଳ ଲୋହିତ ରହିଥାଏ। ଏବଂ ଆମେ ଜାଣିଛେ ଅମ୍ଳରେ ଏହାର ରଙ୍ଗ କ'ଣ ହେଇଥାଏ ନା ଅମ୍ଳରେ ଲାଲ ରଙ୍ଗ ହୋଇଥାଏ ଏବଂ କ୍ଷାରକରେ ନୀଳ ହୋଇଥାଏ। ଅର୍ଥାତ୍ ଅମ୍ଳ ନୀଳ ଲିଟମସକୁ ଲାଲ କରିଥାଏ ଏବଂ କ୍ଷାର ଲାଲ ଲିଟମସକୁ ନୀଳ କରିଥାଏ। ତ ତୁମେ ଜାଣିପାରିଲ ଲିଟମସ୍ କ'ଣ ଏବଂ ଆମେ ଏହାକୁ କେଉଁଠାରୁ ପାଇଥାଉ ଏବଂ ଅମ୍ଳ କ୍ଷାର ସୂଚନା ଦେବାରେ ଏହା କିପରି ସାହାଯ୍ୟ କରିଥାଏ। ତେବେ ଚାଲ ଜାଣିବା ସଂଶ୍ଳେଷିତ ସୂଚକ ମାନେ କିପରି ଆମେ ଜାଣିବା କେଉଁ ଦ୍ରବଣରେ ସଂଶ୍ଳେଷିତ ସୂଚକ କେଉଁ ରଙ୍ଗ ହୋଇଥାଏ। ଫାଷ୍ଟ ଦେଖିବା ମିଥାଇଲ ଅରେଞ୍ଜ। ମିଥାଇଲ ଅରେଞ୍ଜ ଏକ ସଂଶ୍ଳେଷିତ ସୂଚକ ଆମେ ଜାଣିଛେ। ମିଥାଇଲ ଅରେଞ୍ଜର ରଙ୍ଗ ଅମ୍ଳୀୟ ଦ୍ରବଣରେ ସାଧାରଣତଃ ମିଥାଇଲ ଅରେଞ୍ଜର ରଙ୍ଗ ଲାଲ ହେଇଥାଏ ଏବଂ କ୍ଷାରୀୟ ଦ୍ରବଣରେ ଏହାର ରଙ୍ଗ ହଳଦିଆ ହୋଇଥାଏ, ହଳଦିଆ ହୋଇଥାଏ। ସେହିପରି ଫେନଲଫଥାଲିନ୍ ଅନ୍ୟ ଏକ ସଂଶ୍ଳେଷିତ ସୂଚକ। ଫେନଲଫଥାଲିନ୍ ଫେନଲଫଥାଲିନର ରଙ୍ଗ ଅମ୍ଳୀୟ ଏବଂ କ୍ଷାରୀୟ ଦ୍ରବଣରେ କିପରି ହୋଇଥାଏ ଦେଖିବା। ଅମ୍ଳୀୟ ଦ୍ରବଣରେ ଫେନଲଫଥାଲିନ ବର୍ଣ୍ଣହୀନ ରହିଥାଏ, ବର୍ଣ୍ଣହୀନ ରହିଥାଏ ଏବଂ କ୍ଷାରୀୟ ଦ୍ରବଣରେ ବା କ୍ଷାରକରେ ଫେନଲଫଥାଲିନର ରଙ୍ଗ ଗୋଲାପୀ ହୋଇଥାଏ। ହେଲା ତ, ତୁମେମାନେ ଦେଖିଲ ଅମ୍ଳ କ'ଣ, କ୍ଷାର କ'ଣ ବୁଝିଲ ଏବଂ ଲବଣ କ'ଣ ମଧ୍ୟ ଜାଣିଲ। ଏବଂ ଅମ୍ଳ କ୍ଷାର ଚିହ୍ନିବା ପାଇଁ ଆମେ କେତେକ ସୂଚକ ବ୍ୟବହାର କରିଥାଉ, ସେସବୁ ବିଷୟରେ ମଧ୍ୟ ଜାଣିଲ। ପ୍ରାକୃତିକ ସୂଚକ ଏବଂ ସଂଶ୍ଳେଷିତ ସୂଚକ, ଏବଂ ପ୍ରାକୃତିକ ସୂଚକ କ'ଣ କ'ଣ ତାର ଉଦାହରଣ ଦେଖିଲ। ସଂଶ୍ଳେଷିତ ସୂଚକର ମଧ୍ୟ କିଛି ଏକ୍ଜାମ୍ପଲ୍ସ ଦେଖିଲ ଏବଂ ପ୍ରାକୃତିକ ସୂଚକ କେଉଁ ଦ୍ରବଣରେ କିପରି ରଙ୍ଗ ହୋଇଥାଏ ଏବଂ ସଂଶ୍ଳେଷିତ ସୂଚକ କେଉଁ ଦ୍ରବଣରେ କିପରି ଆମେ ଚିହ୍ନିବା, ତାର ରଙ୍ଗ କେଉଁ ଦ୍ରବଣରେ କିପରି ହୋଇଥାଏ, ଏସବୁ ବିଷୟରେ ଆଜି ଆମେ ପଢ଼ିଲେ। ତ ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିଦେବ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। Thank you.